अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି।
ନମସ୍କାର, ମୁଁ ସୁଶ୍ରୀତା ରଥ, ମୁଁ ରାୟଗଡ଼ାରୁ ଆସିଛି ଆଉ ଦିଦି ନମ୍ବର ୱାନ୍କୁ ଆସିଛି ଖାସ କରି ଆପଣଙ୍କ ସାଙ୍ଗରେ ମିଟ୍ କରିବା ପାଇଁ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଗରୁ ବହୁତ ରିଆଲିଟି ଶୋ ଆସିଛି, କିନ୍ତୁ ଆପଣଙ୍କ ସାଙ୍ଗରେ ଭେଟ ହେଇନଥିଲା।
Thank you.
ଦିଦି ନମ୍ବର ୱାନ୍ରେ ଆପଣଙ୍କୁ ଦେଖିକି ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଦିଦି ନମ୍ବର 1 ଶୋକୁ ପ୍ରଥମ କି ଆସିଛନ୍ତି ମାନେ ଏଇଠି ପୁରା ଜମିବ। ଓକେ, କ'ଣ କରନ୍ତି?
ତ ଏବେ 3 ବର୍ଷ ହେଲା ଗୋଟେ ଅନଲାଇନ୍ ବିଜନେସ୍ ଷ୍ଟାର୍ଟ କରିଛି। 12 ବର୍ଷ ହେଲାଣି ମୋର ବାହାଘର।
12 ବର୍ଷର 3 ବର୍ଷ ପରେ କାହିଁକି ଆପଣ ଚାହିଁଲେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ କି?
ପ୍ରଥମେ ତ ବାହାଘର ପରେ ଶାଶୁଘରେ ରହୁଥିଲି। ତାପରେ ଯେତେବେଳେ ଏଠି ମୁଁ ଭୁବନେଶ୍ୱରରେ ରହିଲି, ତ ପୁଅ ବି ଟିକେ ବଡ଼ ହେଇଗଲା, ତ ମୁଁ ଭାବିଲି ଫ୍ରି ଟାଇମ୍ରେ ଘରେ ବସିବା ଅପେକ୍ଷା ମୁଁ ପାର୍ଟ ଟାଇମ୍ରେ କିଛି ଜବ୍ କରିବି। ତ ମୋତେ ଭଲ ଲାଗିଲା କି ଅନଲାଇନ୍ରେ ବିଜନେସ୍ କରିବା ପାଇଁ ଆଉ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ମୁଁ ଅନଲାଇନ୍ରେ ବିଜନେସ୍ କରୁଛି। ଆଉ ଅନଲାଇନ୍ ବିଜନେସ୍ କରିକି ମଧ୍ୟ ମୁଁ ବହୁତ ଖୁସି ଅଛି ଆଉ ମୋ ଲାଇଫ୍ରେ ଏନ୍ଜୟ ବି କରୁଛି ଏଇ ବିଜନେସ୍ରେ।
ପ୍ରକୃତରେ ଦିଦି, ମୁଁ କହିବା ପାଇଁ ଚାହିଁବି, ବହୁତ ଭଲ କଥା। ଲେଟ୍ରେ ହଉ ପଛେ ଆପଣ ଆପଣଙ୍କର ବିଜନେସକୁ ଷ୍ଟାର୍ଟ କଲେ, ନିଜ ହଜବେଣ୍ଡକୁ ଆପଣ ହେଲ୍ପ କରୁଛନ୍ତି, ପରିବାରକୁ ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ମୋତେ ଭାରି ଭଲ ଲାଗୁଛି।
ମୁଁ ଯେଉଁ ଅନଲାଇନ୍ ବିଜନେସ୍ କରୁଛି ଦିଦି, ମୋ ସହିତ ମୁଁ ଆହୁରି ବହୁତ ସାରା ଲେଡ଼ିଜ୍ ମାନଙ୍କୁ ବି ଇଣ୍ଡିପେଣ୍ଡେଣ୍ଟ କରିପାରିଛି। ସେମାନଙ୍କ ଘରକୁ କିଛି ରୋଜଗାର ଆସୁଛି, ସେମାନେ ବି ବହୁତ ଖୁସି ଅଛନ୍ତି। ଯେଉଁମାନେ କି ଘରୁ ବାହାରି ପାରୁନଥିଲେ, ଘର ବାହାର ଦୁନିଆ ବି ଦେଖିନଥିଲେ, ସେମାନେ ଏଇ ଅନଲାଇନ୍ ବିଜନେସ୍ରେ ଦେଖିପାରୁଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ୟମାନଙ୍କ କଥା ବି ଆପଣ ଚିନ୍ତା କରୁଛନ୍ତି, ସେମାନଙ୍କୁ ବି ସ୍ୱାବଲମ୍ବୀ କରିପାରିଛନ୍ତି, ରୋଜଗାରକ୍ଷମ କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
କେମିତି ଲାଗୁଛି ଟିକେ କହିଲେ? ଆଜି ପ୍ରଥମ ଥର ଆପଣ ଶୋକୁ ଆସିଛନ୍ତି, କେମିତି ଲାଗୁଛି ମାହୋଲ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଆଜି ଦିଦି ନମ୍ବର ୱାନ୍କୁ ଆସିକି ବହୁତ ଖୁସି ଲାଗୁଛି। ମୁଁ ବହୁତ ଦିନ ହେଲା ଆସିବା ପାଇଁ ଚାହୁଁଛି ଦିଦି ନମ୍ବର ୱାନ୍କୁ, କିନ୍ତୁ ଆସିପାରୁନି, ଘର ଜଞ୍ଜାଳ ଭିତରୁ ବାହାରିକି ଆସିପାରୁନି। ତ ଆଜି ଏତେ ଦିନ ପରେ ବାହାରିକି ଆସିଛି, କିନ୍ତୁ ବହୁତ ଖୁସି ଲାଗୁଛି। ତ ଏତେ ଖୁସିରେ ଆସିଛି, ତ ଆପଣଙ୍କ ସାଙ୍ଗରେ କିଛି ମାନେ କଥା ହେବି, କିଛି କହିବାକୁ ବି ଆସିଛି।
ଆଚ୍ଛା, ବାହାଘର କେତେ ବର୍ଷ ହେଲା ଆଗ କୁହନ୍ତୁ?
ମୋ ବାହାଘର 14 ବର୍ଷ ହେଲା।
14 ବର୍ଷ। ପିଲା ଛୁଆ?
ଦିଟା ଝିଅ।
ଦିଟା ଝିଅ। କ'ଣ କରୁଛନ୍ତି?
ଝିଅ ପଢୁଛନ୍ତି, ଦଶମରେ ଗୋଟେ ପଢୁଛି, ଚତୁର୍ଥରେ ଗୋଟେ ପଢୁଛି।
ଆଉ ଆପଣ କ'ଣ କରୁଛନ୍ତି?
ମୁଁ ତ କିଛି କରେନି, କିନ୍ତୁ ଘରେ ବସି ବସି ବୋର ଲାଗେ। ଏବେ ଚାନ୍ଦୁଆ ଫାନ୍ଦୁଆ ବନଉଛି, ତାପରେ ଠାକୁରଙ୍କର ସବୁ ବେଢ଼ାଣ ଫେଢ଼ାଣ ସବୁ ବନାଏ।
ଆରେ, କିଛି କରୁନି କ'ଣ କହୁଛନ୍ତି? ଆପଣ ତ ସବୁଠୁ ବଡ଼ କାମ କରୁଛନ୍ତି। ଚାନ୍ଦୁଆ ବନେଇବା ଗୋଟେ ଛୋଟିଆ ମୋଟିଆ କାମ ନୁହଁ, ସେଟା ବହୁତ ପରିଶ୍ରମ କରିବାକୁ ପଡେ ସେଇ କାମଟି କରିବା ପାଇଁ କି। ଆଉ ଆପଣ ବହୁତ ବଢିଆ କାମ କରୁଛନ୍ତି। ତାକୁ ବିଜନେସରେ ଲଗେଇଛନ୍ତି ନା ନାଇଁ? ମାନେ ବିଜନେସ କରୁଛନ୍ତି ନା ନାଇଁ?
ବିଜନେସ୍ କରୁଛି ଏବେ 2 ବର୍ଷ ହେଲା ରିସେଣ୍ଟ। ଘର କାମ ଛାଡ଼ିକି ତ କିଛି କରିପାରେନି। ଏମିତି ଥରେ ଭାବିଲି କିଛି ଗୋଟେ କରିବି ବୋଲି। ପଡ଼ିଶା ଘର ଜଣେ ଭାଉଜ ଥିଲେ, ତ ତାଙ୍କ ଶାଶୁଙ୍କ ଦେହ ଖରାପ ଥିଲା, ତ ତାଙ୍କ ଘରକୁ ମୁଁ ଯାଇଥିଲି ବୁଲିବା ପାଇଁ। ଦେଖିଲା ବେଳକୁ ସେ ଚାନ୍ଦୁଆ ବନଉଥିଲେ। ଦେଖିକି ସିଏ ମୋତେ କହିଲେ, ମମତା, ତମେ ତ ବସିଛ, ତ ଚାନ୍ଦୁଆ ଫାନ୍ଦୁଆ ଟିକେ ବନାଅ, ଘରେ ଭଲ ଲାଗିବ, ଫ୍ରି ଲାଗିବ, କାହିଁକି ଏମିତି ଏକୁଟିଆ ବସୁଛ ମନ ଦୁଃଖ କରିକି? ତ ମୁଁ କହିଲି, ଠିକ୍ ଅଛି, ମୁଁ ଶିଖିବି। ତ ତାଙ୍କ ଘରକୁ ଯାଇକି ଶିଖିଲି। ଶିଖିକି ଆସିକି ଘରେ ସେଠୁ କହିଲି। କହିଲା ପରେ ଆମ ଶାଶୁ ଶ୍ୱଶୁର ହଜବେଣ୍ଡ ସମସ୍ତେ ବି ରାଜି ହେଲେ।
ବଢିଆ କଥା।
କହିଲେ, ଠିକ୍ ଅଛି, ଯଦି ତୋ ଇଚ୍ଛା ହେଉଛି ଘରେ ବସିକି ବନେଇବା ପାଇଁ ତାହେଲେ ବନାଅ। ତ ମୁଁ କହିଲି, ଗୋଟେ ମେସିନ୍ ଆଣିଦିଅ। ସିଏ ତାପରେ ମେସିନ୍ ମୋ ପାଇଁ ଆଣିଦେଲେ। ଆଣିଲା ପରେ ଘରେ ବନେଇଲି ନିଜେ ନିଜେ। ବନେଇକି ଯେତେବେଳେ ଭଲ ହେଲା, ତ ତାପରେ ସେ ଭାଉଜଙ୍କ ପାଖକୁ ପୁଣି ଗଲି। ଯାଇ କହିଲି, ଭାଉଜ, ମୋତେ ଦୋକାନ ଚିହ୍ନେଇ ଦିଅ, ତ ମୁଁ ଦୋକାନରୁ ଜିନିଷ ଆଣିକି ନିଜେ ଘରେ ବନେଇକି ଦୋକାନ ମାନଙ୍କରେ ସପ୍ଲାଇ କରିବି। ତ ସିଏ ମୋତେ ଦେଖେଇଦେଲେ। ତ ଏବେ 8 ଜଣ ସ୍ତ୍ରୀ ଲୋକ ମୋଠୁ କାମ ନେଇକି କାମ କରୁଛନ୍ତି। ତ ଆଣିକି ଜିନିଷ ବନେଇକି ମୋତେ ଆଣିକି ଦେଲେ, ମୁଁ ଦୋକାନରେ ନେଇକି ସେଲ୍ କରୁଛି।
क्या बात है, ଭେରି ଗୁଡ। ଏବେ କଥା ହବା ମୋନାଲିସାଙ୍କ ସହିତ। ହାଇ ମୋନାଲିସା ଦିଦି।
ନମସ୍କାର ଦିଦି, ମୋ ନାଁ ମୋନାଲିସା ସ୍ୱାଇଁ, ମୁଁ ପୁରୀ ଜିଲ୍ଲା କଣାସ ବ୍ଲକରୁ ଆସିଛି।
କ'ଣ କରୁଛନ୍ତି ଏବେ ଆପଣ?
ମୁଁ ଏବେ ମ୍ୟାଡ଼ାମ୍ ଗ୍ରାଜୁଏସନ୍ କରୁଛି। 20 ଇୟର୍ସରେ ମ୍ୟାରେଜ୍ ହେଇଗଲା।
20 ବର୍ଷ ହେଇଗଲା ବାହାଘର?
ଆଜ୍ଞା, 20 ବର୍ଷ ନୁହଁ ମ୍ୟାଡ଼ାମ୍, ମୋତେ ଏଜ୍ 20ରେ ହିଁ ମ୍ୟାରେଜ୍ ହେଇଗଲା। ମୋତେ ଏବେ 22।
ଆପଣଙ୍କୁ 22 ବର୍ଷ ବର୍ତ୍ତମାନ। ଆପଣଙ୍କ ବାହାଘରକୁ କେତେ ବର୍ଷ?
2 ବର୍ଷ।
2 ବର୍ଷ। ଆଚ୍ଛା, ତାମାନେ ପାଠ ଅଧାରୁ ବାହାଘର ହେଇଗଲା।
ଆଜ୍ଞା, +2 ପରେ ମ୍ୟାରେଜ୍ ହେଇଗଲା। ତାପରେ ବାବାଙ୍କର ଇଚ୍ଛା ଥିଲା ଯେ ମୋ ଝିଅ ଟିଚର ଲାଇନ୍ରେ ଯାଉ। ତାପରେ ମ୍ୟାରେଜ୍ ପରେ ଆମ ଶାଶୁଘରେ ମୁଁ କନଭିନ୍ସ କଲି, ମୋ ହଜବେଣ୍ଡକୁ କନଭିନ୍ସ କଲି, ତାପରେ ସେ ବି ରାଜି ହେଲେ। ବର୍ତ୍ତମାନ ମୁଁ ଗ୍ରାଜୁଏସନ୍ କରୁଛି।
ଭେରି ଗୁଡ୍, ବହୁତ ବଢିଆ ଡିସିଜନ ନେଲେ। ପାଠକୁ ଅଧାରୁ ଯୋଉ ବନ୍ଦ କରିକି ଏବେ କମ୍ପ୍ଲିଟ୍ କରିବା ପାଇଁ ଚାଲିଛନ୍ତି, ସେଟା ବହୁତ ଭଲ ନିଷ୍ପତ୍ତି।
ଆଜ୍ଞା, ମୁଁ ଭାବିଥିଲି ଦିଦି, ମ୍ୟାରେଜ୍ ପରେ ମୋତେ କେହି ସପୋର୍ଟ କରିବେନି। ମ୍ୟାରେଜ୍ ପରେ ତ ବହୁତ ଝିଅ ଅଛନ୍ତି ଏମିତି ଇଚ୍ଛା ଥାଇକି ବି ପାଠ ପଢ଼ି ପାରୁନାହାନ୍ତି।
ଘରେ ଠିକ୍ କରିଥିଲେ ବାହାଘର?
ଆଜ୍ଞା। ତାପରେ ମୋର ଇଚ୍ଛା ଥିଲା, ତାପରେ ମୋତେ ବି ସେମିତି ସପୋର୍ଟ ମିଳିଲା। ମୋ ଶାଶୁଙ୍କର ବହୁତ ଇଚ୍ଛା ଥିଲା ଯେ ପାଠ ପଢ଼େ ବୋଲି, ପାଠ ପଢ଼ି କିଛି ଗୋଟେ କର। ଆମେମାନେ ସେତେବେଳେ ଲୋକ, ଆମେ ନିଜ ଇଚ୍ଛାରେ କିଛି କରିପାରୁନଥିଲୁ, ତୁ କିଛି କର।
ବାह, ବହୁତ ବଢିଆ।
ଆଉ ଗୋଟେ ମ୍ୟାଡ଼ାମ କଥା ହେଉଛି, ମୋ ଶାଶୁଙ୍କର ବହୁତ ଇଚ୍ଛା ମୁଁ ଦିଦି ନମ୍ବର 1କୁ ଆସେ, ଆପଣଙ୍କ ସହିତ ଦେଖା କରେ। ତାଙ୍କର ବହୁତ ଇଚ୍ଛା, ସିଏ ବି ମୁଁ ଯଦି ବି ଆଗକୁ ଯିବି ତାହେଲେ ତାଙ୍କୁ ମାନେ ଦିଦି ନମ୍ବର 1।
ଫ୍ୟାମିଲି ରାଉଣ୍ଡ ଯୋଉ ଆମର ଅଛି, ସେତେବେଳେ ମାଉସୀଙ୍କୁ ନେଇକି ଆସିବେ।
ଆଜ୍ଞା। ଆସିବି ଆଜ୍ଞା।
ହେଲା?
ଆଜ୍ଞା।
ବଢିଆ ଲାଗିଲା କଥା ହେଇକି, ଭାରି ସୁନ୍ଦର କଥା କହୁଛନ୍ତି ମୋନାଲିସା। ଏମିତି ଖୁସିରେ ଖୁସିରେ ଆଗେଇ ଚାଲନ୍ତୁ, ମନ ଦେଇ ପାଠ ପଢନ୍ତୁ। ଆମେ ୱିଶ୍ କରୁଛୁ ଆପଣ ଆପଣଙ୍କର ଯୋଉ ଟିଚର ହେବାର ୱିଶ୍ ଅଛି ସେଇଟା ପୁରା ହଉ।
ଆଜ୍ଞା।
ଓକେ, ସୁଶ୍ରିତା ଦିଦିଙ୍କ ପାଇଁ, ଶିରୁଳିରେ କେଉଁ ଦେବତାଙ୍କୁ ପୂଜା କରାଯାଏ?
ହନୁମାନ।
ଶିରୁଳି ମହାବୀର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ପୁରୀ ଜିଲ୍ଲା।
ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅଛି?
ରାଉରକେଲା।
ଭୁଲ କହିଛନ୍ତି, ସମ୍ବଲପୁର। ଭାରତର କେଉଁ ରାଜ୍ୟରେ ଅଧିକ ଚା ଉତ୍ପାଦନ ହୋଇଥାଏ?
ଆସାମ।
ଚାରୋଟିରୁ ତିନୋଟି ଉତ୍ତର ଦେଇଛନ୍ତି, 30 ପଏଣ୍ଟସ୍। ନେକ୍ସଟ ପ୍ରଶ୍ନ ମମତା ଦିଦିଙ୍କ ପାଇଁ, କେଉଁ ସହରକୁ ଓଡ଼ିଶାର ସିଲ୍କ ସିଟି ବୋଲି କୁହାଯାଏ?
ଭୁବନେଶ୍ୱର।
ଭୁଲ କହିଛନ୍ତି, ବ୍ରହ୍ମପୁର। ରତ୍ନଗିରି ବୁଦ୍ଧ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଯାଜପୁର ଜିଲ୍ଲାରେ। କ୍ଷୀରଚୋରା ଗୋପୀନାଥ ମନ୍ଦିରରେ କେଉଁ ଠାକୁରଙ୍କୁ ପୂଜା କରାଯାଏ?
ଶିବ।
ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି? କହିପାରିବେନି, ବାଲେଶ୍ୱର। ଚାରୋଟିରୁ ଗୋଟିଏ ବି ଉତ୍ତର ଦେଇପାରିନାହାନ୍ତି, 0 ପଏଣ୍ଟସ୍। ନେକ୍ସଟ ହେଉଛି ମୋନାଲିସା ଦିଦିଙ୍କ ପାଇଁ ପ୍ରଶ୍ନ, ରାମକୃଷ୍ଣ ପରମହଂସ କେଉଁ ଦେବୀଙ୍କର ଭକ୍ତ ଥିଲେ?
ଦୁର୍ଗା।
ମା କାଳୀଙ୍କର ଭକ୍ତ ଥିଲେ। ରଥଯାତ୍ରାର ଅନ୍ୟ ନାମ କଣ?
ଶ୍ରୀଗୁଣ୍ଡିଚା ଯାତ୍ରା।
ତ୍ରିବେଣୀ ସଙ୍ଗମ କଣ?
ତିନୋଟି ନଦୀର ସଙ୍ଗମକୁ ତ୍ରିବେଣୀ ସଙ୍ଗମ କୁହାଯାଏ।
ମାୟାନଗରୀ କେଉଁ ସହରକୁ କୁହାଯାଏ?
ମୁମ୍ବାଇ।
10 ପଏଣ୍ଟସ୍। ଚାରୋଟିରୁ ତିନୋଟି ଉତ୍ତର ଦେଇଛନ୍ତି, 30 ପଏଣ୍ଟସ୍। କୋନାଲିଙ୍କ ପାଇଁ ପ୍ରଶ୍ନ, ଚାନ୍ଦୁଆ ପାଇଁ କେଉଁ ସହର ପ୍ରସିଦ୍ଧ?
ଚାନ୍ଦବାଲି।
ଭୁଲ କହିଛନ୍ତି, ପିପିଲି। ଛଉ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ?
ପୁରୀ।
ଭୁଲ କହିଛନ୍ତି, ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ କେଉଁ ମୁଖ୍ୟ ନଦୀ ପ୍ରବାହିତ ହୋଇଛି? କହିପାରିବେନି, ବୁଢ଼ାବଳଙ୍ଗ ନଦୀ। ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ। ଗୋଟାଏ ବି ଆନ୍ସର ଆପଣ ଦେଇପାରିଲେନି, କିଛି ବି ପଏଣ୍ଟସ୍ ଗେନ୍ କରିପାରିଲେନି। ନେକ୍ସଟ ପ୍ରଶ୍ନ ରହିବ ହରପ୍ରିୟାଙ୍କ ପାଇଁ, ପାଟରା ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ?
ପାଟଣା।
ଭୁଲ କହିଛନ୍ତି, ନୂଆପଡ଼ାରେ। ନନ୍ଦୋତ୍ସବରେ କାହାଙ୍କୁ ପୂଜା କରାଯାଏ?
ଶ୍ରୀକୃଷ୍ଣ।
ଭୂଷଣ୍ଡପୁର ଉଗ୍ରତାରା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଗଞ୍ଜାମ।
ଭୁଲ କହିଛନ୍ତି, ଖୋର୍ଦ୍ଧା। ମଙ୍ଗଳାଯୋଡ଼ି କେଉଁ ଜିଲ୍ଲାରେ ଅଛି? ଖୋର୍ଦ୍ଧା। ଗୋଟିଏ ଉତ୍ତର ଦେଲେ, 10 ପଏଣ୍ଟସ୍। ନେକ୍ସଟ ହେଉଛି ରାଜଶ୍ରୀଙ୍କ ପାଇଁ ପ୍ରଶ୍ନ, ତାପଙ୍ଗ ସବୁଜ ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ?
ବାଲେଶ୍ୱର।
ଭୁଲ କହିଛନ୍ତି, ଖୋର୍ଦ୍ଧା। ମଙ୍ଗଳାଯୋଡ଼ି କେଉଁ ହ୍ରଦ କୂଳରେ ଅଛି?
କହିପାରିବିନି।
ଚିଲିକା। ହନୁମାନଙ୍କ ମାଙ୍କ ନାମ କଣ?
ଜାନକୀ।
ଭୁଲ କହିଛନ୍ତି, ଅଞ୍ଜନା। ହନୁମାନ କାହାଙ୍କ ଭକ୍ତ ଥିଲେ?
ଶ୍ରୀରାମଙ୍କର ଭକ୍ତ ଥିଲେ।
ଚାରୋଟିରୁ ଗୋଟିଏ ହିଁ ଉତ୍ତର ଦେଇଛନ୍ତି, 10 ପଏଣ୍ଟସ୍। ସରିଯାଇଛି ଆମର ରାପିଡ ଫାୟାର କ୍ୱେଶ୍ଚିନ୍। ବର୍ତ୍ତମାନ 6ଟା ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଲା। ବଜର ରାଉଣ୍ଡ, ବଜର ବଜେଇକି ଆନ୍ସର ଦେବେ। ପାଳୁଅ ଲଡୁ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ବଜର କେହି ବି କହିପାରିବେନି? ଆନ୍ସର ହେଉଛି ଭଦ୍ରକ। ଭଦ୍ରକ ପ୍ରଥମେ କେଉଁ ଜିଲ୍ଲାର ଅନ୍ତର୍ଭୁକ୍ତ ଥିଲା? ବଜର। Very good, Balasore. କେହି ବି କହିପାରିନାହାନ୍ତି। ବାଲେଶ୍ୱରର ଜନ୍ମ ହୋଇଥିବା ଜଣେ ପ୍ରସିଦ୍ଧ ଔପନ୍ୟାସିକଙ୍କ ନାମ କୁହନ୍ତୁ। ବଜର। ଫକୀର ମୋହନ ସେନାପତି। ପବନପୁତ୍ର କେଉଁ ଦେବତାଙ୍କୁ କୁହାଯାଏ? ବଜର। କୋନାଲି।
ହନୁମାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।